Bam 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 bole.
Ashutosh ହେ ଆଶୁତୋଷ ହେ ଆଶୁତୋଷ।
ନମସ୍କାର, ଦମଦାର ଟିଭିକୁ ସ୍ୱାଗତ କରୁଛି ମୁଁ ମାୟାଧର। ଆଜି ହେଉଛି ମହାଦେବଙ୍କର ପବିତ୍ର ମହାଶିବରାତ୍ରି ଦିବସ। ତ ଆମେ ଆଜି ଏଇ ମହାଶିବରାତ୍ରିରେ ଆମେ ପହଞ୍ଚ ଭୁବନେଶ୍ୱରର ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରରେ। ତ ଆଜି ଭକ୍ତମାନଙ୍କ ମଧ୍ୟରେ ଗୋଟେ ଆନନ୍ଦ ଉତ୍ସାହ ଖେଳିଯାଇଛି କି ପ୍ରତି ଭକ୍ତମାନେ ବର୍ଷକୁ ଥରେ ଏଇ ଦିନଟିକୁ ଅତି ଆଗ୍ରହର ସହିତ ଅପେକ୍ଷା କରି ରହିଥାନ୍ତି, କେଉଁ ଦିନ ମହାଶିବରାତ୍ରି ଆସିବ ଏବଂ ସେମାନେ ରାତି ସାରା ଉଜାଗର ରହି ପ୍ରଭୁଙ୍କ ନିକଟରେ ତାଙ୍କର ମନସ୍କାମନା ପାଇଁ ଦୀପ ଜାଳିବେ। ତ ବର୍ତ୍ତମାନ ଆମେ ପଚାରି ବୁଝିବା, ଆମ ସହିତ ନନା ଅଛନ୍ତି। ତ ଆମେ ପଚାରି ବୁଝିବା କେମିତି କ'ଣ ରହିଛି ମନ୍ଦିରର ନୀତି ପରମ୍ପରା, ଆମେ ପଚାରି ବୁଝିବା। ନନା, ମୁଁ ଆପଣଙ୍କୁ ସ୍ୱାଗତ କରିବି ଆମ ଦମଦାର ଟିଭିକୁ। ଆଚ୍ଛା, ଆଜି ହେଉଛି ପ୍ରଭୁଙ୍କର ମହାଶିବରାତ୍ରି ଜାଗର। ତ ଏଥିପାଇଁ ପ୍ରଭୁଙ୍କର ନୀତି, ଆଜି ପୂଜା ଅର୍ଚ୍ଚନା ନୀତି ନିର୍ଦ୍ଧାରଣ କେମିତି କ'ଣ ରହିଛି?
ନୀତି ନିକଟ ସକାଳ 3:30ରୁ 11ଟା ଯାଏଁ ଥିଲା ସାହାଣ ମେଲା। ତାପରେ ସକାଳ ଧୂପ ହେବ, ତାପରେ ଦ୍ୱିପହର ଧୂପ ହେବ, ତାପରେ ଆମର ଗୋଟେ ଭୋଗ ମଣ୍ଡପ ଅଛି ହେବ, ତାପରେ ସନ୍ଧୂପ ହେବ। ତାପରେ ରାତି 8:30ରେ ପାଣି ଆଣିବାକୁ ଯିବେ ବିନ୍ଦୁସାଗରକୁ ଆମର ବଡ଼ୁ ସେବାୟତମାନେ। ସେଠାରୁ ଫେରିଲା ପରେ ବେଢ଼ା ପରିକ୍ରମା ହେବ, ହେଲା ପରେ ମହାଦେବ ଉଠିବ। ମହାଦେବ 10:30, 10ଟା ନିଘଣ୍ଟ ହେଇଛି, ସେଇ 10ଟା 10:30 ଭିତରେ ଉଠିବ ଆଉ।
ନନା, ଆମେ ଦେଖିବା ପ୍ରଭୁଙ୍କର ହେଉଛି କେତକୀ ଗୋଟେ ଅଭିଶପ୍ତ ପୁଷ୍ପ, କିନ୍ତୁ ସେ କେତକୀ ଆଜି ଗୋଟେ ମହାଶିବ ଜାଗର ଦିନ ହିଁ ମହାପ୍ରଭୁଙ୍କ ମଥାରେ ଚଢୁଛି। ତ ୟା ପାଇଁ ଆପଣ କ'ଣ କହିବେ?
ଏ କେତକୀ ଅଭିଶାପ ପାଇଥିଲା, ତେଣୁ ଆଜି କେବଳ ଗୋଟିଏ ଦିନ ଶିବଙ୍କ ମଥାରେ ଯିଏ କେତକୀ ଚଢ଼ିବ ତାର ସର୍ବମଙ୍ଗଳ ହେବ।
ତ ଆଜି ଯେହେତୁ ଆପଣଙ୍କର ଲିଙ୍ଗରାଜ ମନ୍ଦିର ପାଇଁ ଆଜି କ'ଣ କେତେବେଳକୁ ରହିଛି ମହାଦୀପ ଉଠିବାର ପରମ୍ପରା, କେତେବେଳକୁ ରହିଛି କ'ଣ?
ମହାଦେବ ଉଠିବାକୁ 10ଟା ନିର୍ଘଣ୍ଟ ହେଇଛି, ରାତି 10ଟା। ତେଣୁ ଆମର ଆଶା 10ଟାରୁ 10:30 ଭିତରେ ନିଶ୍ଚିତ ଉଠିବ।
कैसा लग रहा है मंदिर?
अभी तक तो सही लगा, पहली बार दर्शन करने आया हूँ।
कब से लाइन पे खड़ा रही आप?
6 बजे से।
6 बजे से अभी तक दर्शन नहीं हुआ है?
नहीं हुआ, नहीं हुआ।
ଆଜ୍ଞା, ଏଠି ପ୍ରଶାସନ ତରଫରୁ କୌଣସି ଫାସିଲିଟି ନାହିଁ। ଲୋକମାନେ ନିୟମ ମାନୁନାହାନ୍ତି, ଠିକ୍ ଠିକ୍ ଲେନ୍ରେ ଆସୁନାହାନ୍ତି। ମନ୍ଦିର ପ୍ରଶାସନ କିଛି ବି ଇଏ ନିୟ ନାହିଁ। ପୋଲିସ ମାନେ ତାଙ୍କ କର୍ତ୍ତବ୍ୟ ପାଳନ କରୁନାହାନ୍ତି, ଯାହାଫଳରେ କି ଆମେ ସକାଳ ଭୋର 5:30ରୁ ଆସିଲୁଣି। ଆସିକି ଟାଇମ୍ ପାଖାପାଖି 1:30 ପ୍ଲସ୍ ହେଲାଣି, ଏପର୍ଯ୍ୟନ୍ତ ଆମେ ମାନେ ଲିଙ୍ଗରାଜଙ୍କୁ ଦର୍ଶନ କରିପାରିଲୁ ନାହିଁ। ଏତିକି କହିବି, ଧନ୍ୟବାଦ।
6:30ରୁ ବର୍ତ୍ତମାନ ସୁଦ୍ଧା ବୋଧେ 12:30 ଗୋଟେ ହେଲାଣି କି କ'ଣ, ଏପର୍ଯ୍ୟନ୍ତ ଆମେ ଧାଡ଼ିରେ ଅଛୁ, ଠାକୁରଙ୍କ ପାଖରେ ପହଞ୍ଚି ପାରୁନୁ। ଅନ୍ନେସରୀ ଗୁଡ଼ାଏ ଆମକୁ ବୁଲା ହେଉଛି ଆଜ୍ଞା। ଇଏ ବୁଲେଇବାର କିଛି ମୂଲ୍ୟ ନାହିଁ ଆଜ୍ଞା। ସେଇ ସମୟ ଭିତରେ ଭକ୍ତମାନେ ଆସିକି ଦର୍ଶନ କରି ଫେରି ଯାଇପାରନ୍ତେ ଆଜ୍ଞା। ଆମେ ଆଜ୍ଞା କେବଳ କଷ୍ଟ ଭୋଗୁଛୁ, ୟା ଛଡ଼ା କିଛି ନାହିଁ ଆଜ୍ଞା।
ଧାଡ଼ିରେ କେତେବେଳେ ଠିଆ ହେଲେଣି?
6:30ରୁ।
ସକାଳ 6:30 ଧାଡ଼ି ହେଲେଣି।
ସେ ଆଜ୍ଞା, ଆପଣ ହିସାବ କରନ୍ତୁ ଆଉ କେତେ ସମୟ ଲାଗିବ, ଏଠି ଦର୍ଶନ କରିବୁ ଆଉ ମୁଁ ଯିବୁ ଫେରିକି। ପ୍ରଶାସନ ବ୍ୟବସ୍ଥା ଏଇଠି ଆଜ୍ଞା କିଛି ଆର କିଛି ମୂଲ୍ୟ ନାହିଁ ଆଜ୍ଞା, କିଛି ବ୍ୟବସ୍ଥା ନାହିଁ, ସବୁ ଫେଲ୍ ଆଜ୍ଞା। ମୁଁ ତ ଆଜ୍ଞା ଜୀବନରେ ପ୍ରଥମ ଥର ଆସିଛି ଆଉ ଜଗତସିଂହପୁରରୁ ଆଜ୍ଞା।
କୋଉଠୁ ଆସିଛନ୍ତି?
କଳାହାଣ୍ଡିରୁ। ହଁ, ପ୍ରଥମ ଥର। ଏଇଠି ଭଲ ଲାଗୁଛି ଆଉ ସମସ୍ତେ ଦର୍ଶକ ଆସିଛନ୍ତି ବୁଲିବାକୁ, ବହୁତ ଭଲ ଲାଗୁଛି। ହେଲାଣି 2 ଘଣ୍ଟା ହେଇଗଲାଣି। କରିପାରୁନାହାନ୍ତି। ହଁ, ଏତେ କଷ୍ଟ ତ ଲାଗୁନି, ଭଗବାନଙ୍କ ନାଁ ଯେତେବେଳେ ନେଉଛୁ କିଛି ଲାଗୁନି, ହେଲେ ଧାଡ଼ି ତ ହେବାକୁ ପଡ଼ୁଛି ଆଉ, ହେଲେ ଭଲ ଲାଗୁଛି, ଖୁସି ଲାଗୁଛି।
ଠିଆ ହେଇଛୁ, ବହୁତ ବଢ଼ିଆ ଲାଗୁଛି। ପ୍ରଶାସନ ତରଫରୁ ବହୁତ ସୁବିଧା ବି କରାହେଇଛି। ଯେଉଁ ଧାଡ଼ି, ଯେଉଁ ଅନୁଶାସନ ଅଛି, ବହୁତ ଭଲ। ଆଉ ପାଣି ବି ମରା ହେଉଛି, ଆପଣ ଯାହା ଦେଖୁଛନ୍ତି, ପାଣି ପିଇବାକୁ ଦିଆହେଉଛି, ଚକୋଲେଟ୍ ବି ଦିଆହେଉଛି, ସବୁ ସୁବିଧା ହେଇଛି। ଆଉ ପୋଲିସ ବି ଭଲ କାମ କରୁଛି, ଯେଉଁ NCC scout ପିଲା ବି ଅଛନ୍ତି, ବହୁତ ଭଲ କାମ କରୁଛନ୍ତି। ହଁ, କିଛି ଜିନିଷ ଯେମିତିକି ବହୁତ ସ୍ଲୋ ଚାଲୁଛି। ଆମେ ଦର୍ଶନ ଟିକେ ଅବଭିୟସଲି 6 ଘଣ୍ଟା, ଏବେ 7 ଘଣ୍ଟା ହେବାକୁ ଆସୁଛି, ଆମେ ଠିଆ ହେଇଛୁ। ଆଉ ଲୋକଙ୍କୁ ପଚାରିଲେ କହୁଛନ୍ତି ଆହୁରି ଘଣ୍ଟେ ଲାଗିବ। ଅବଭିୟସଲି ଆମକୁ ଲାଗୁଛି କି ଏତେ ଟାଇମ୍ କାହିଁକି ନେଉଛି, କିନ୍ତୁ ସେ ଶିବ, ସେ ଜାଣନ୍ତି କେତେବେଳେ ଆମକୁ ମୌକା ମିଳିବ, ସେ ଭଗବାନ।
ଆଜି ଦିନରେ ଯଦି ଆମେ ପେସେନ୍ସ ନ ଦେଖେଇ ପାରିବା, ଆଉ କେବେ ଦେଖେଇବା? ଆଜ୍ଞା, ମୁଁ ଏଇଠିକାରୁ, କିନ୍ତୁ ମୁଁ ବାହାରେ କାମ କରେ। ଆଉ ବହୁତ ଭଲ ଲାଗୁଛି ଶିବରାତ୍ରିରେ ଓଡ଼ିଶାରେ ରହିବା ପାଇଁ, ଆଉ ମାଆଙ୍କ ସହିତ ଆସିଛି, ବହୁତ ଭଲ ଲାଗୁଛି ଆଜ୍ଞା।
ହଁ, ଆଜି ପବିତ୍ର ଶିବରାତ୍ରି ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ପବିତ୍ର ଶିବରାତ୍ରି, ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବା ପାଇଁ ଆଜି ସକାଳୁ ଠିଆ ହେଇଛୁ। ଯାହା ପ୍ରଶାସନ ତରଫରୁ କିଛି ସୁବ୍ୟବସ୍ଥା କରାଯାଇଥିବାରୁ ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରିପାରୁଛନ୍ତି। ସେଥିପାଇଁ ପ୍ରଶାସନକୁ ଆନ୍ତରିକ ସହିତ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛୁ। ତେଣୁ ଆଜି ମହାଶିବରାତ୍ରି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ପ୍ରଭୁ ଲିଙ୍ଗରାଜ ସମସ୍ତଙ୍କ ଉପରେ କରୁଣା ଦୃଷ୍ଟି ରଖନ୍ତୁ। ଆମେ ବର୍ତ୍ତମାନ 7 ଘଣ୍ଟା ହେଲା ଲାଇନରେ ଠିଆ ହେଲାଣୁ। ଆମର ପୁରୀ। ନା, ଦର୍ଶନ କରିବା ପାଇଁ।
ବର୍ତ୍ତମାନ ଆମ ସହିତ ଅଛନ୍ତି ଶ୍ରୀ ସେବା ଚାରିଟେବଲ ଟ୍ରଷ୍ଟର ମ୍ୟାନେଜର। ତ ଆମେ ତାଙ୍କୁ ବର୍ତ୍ତମାନ ପଚାରି ବୁଝିବା, ଏ ମନ୍ଦିରରେ ସେ ଗୋଟେ ମହତ କାମ କରୁଛନ୍ତି, ଭକ୍ତମାନଙ୍କୁ ଫଳ ଆଉ କିଛି ଲସି ମଧ୍ୟ ବଣ୍ଟନ କରୁଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ଆମ ଚ୍ୟାନେଲକୁ। ସାର୍, କ'ଣ କହିବେ?
ଆମର ଏଇ ମହାଶିବରାତ୍ରିର ଆମର 40 ଜଣ ଭଲେଣ୍ଟିୟର ସ୍ୱେଚ୍ଛାସେବୀ ପୁରା କାମରେ ଲାଗିଛନ୍ତି, ଯେଉଁମାନେ କି ଆମର ଫଳ ଡିଷ୍ଟ୍ରିବ୍ୟୁସନ୍ ହେଲା, ଆମର ଲସି ଡିଷ୍ଟ୍ରିବ୍ୟୁସନ୍, ତା ସହିତ ଯେଉଁମାନେ ଧାଡ଼ିରେ ବି ଆସୁଛନ୍ତି ସେମାନଙ୍କୁ ବି ଆମେ ପାଣି ନେଇକି ମଧ୍ୟ ଦେଉଛୁ। କାରଣ ବର୍ତ୍ତମାନର ପାଗ ପୁରା ମସ୍ତ ପାଗ ଅଛି, ଯେଉଁଥିରେ କି ଖରା ବି ପ୍ରବଳ ହେଉଛି। ସେଥିରେ ବି ଆମେ ଲୋକମାନେ ବି ଯେଉଁମାନେ ଖରାରେ ବହୁତ ଦୀର୍ଘ ସମୟ ଧରି ଲାଇନ୍ରେ ରହୁଛନ୍ତି, ପାଣିର ଆବଶ୍ୟକତା ପଡ଼େ, ପାଣି ବି ତାଙ୍କୁ ଦିଆହେଉଛି। ଏଇ ପ୍ରକାର 40 ଜଣ ସ୍ୱେଚ୍ଛାସେବୀ ପୁରା ଆମେ ଭାଗ ବାଣ୍ଟିକି ପୁରା ବହୁତ ଆନନ୍ଦର ସହିତ ଆମେ ତାଙ୍କର ଆଜି ସବୁ ସେବାରେ ଆମେ ସମସ୍ତେ ଲାଗିଛୁ ସେଥିରେ।
କେବଳ ଆପଣ ଏଇ ଲିଙ୍ଗରାଜ ମନ୍ଦିର ନା ଆପଣ ଆଉ କେଉଁଠି କ'ଣ ଆପଣଙ୍କର ସେବାଟାକୁ ଦେଉଛନ୍ତି?
ବର୍ତ୍ତମାନ ସୁଦ୍ଧା ଆମେ ଲିଙ୍ଗରାଜ ମନ୍ଦିର ତ ଆଜି ତ ଦିନରେ ଆମେ ସେବା କାମ କରୁଛୁ। ତା ସହିତ ଆମେ ଲାଷ୍ଟ ଇୟରରେ ମଧ୍ୟ ଆମେ ଏଇ ସେବା କରୁଥିଲୁ। ଶ୍ରାବଣ ମାସର ଯେଉଁ ଆମର ପ୍ରତି ସୋମବାରରେ ଆମେ ଯେଉଁ ସବୁ କାଉଡ଼ିଆ ମାନେ ଆସନ୍ତି, ତାଙ୍କ ସହିତ ମଧ୍ୟ ଆମେ ସେବା କାମ କରୁଛୁ ଏବଂ ତାଙ୍କୁ ପାଣି ବାଣ୍ଟିବାଠୁ ଆରମ୍ଭ କରି ଆମର ଲସି ବାଣ୍ଟିବାଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଆମେ ତାଙ୍କୁ ସେବା ମାଧ୍ୟମରେ ଆମେ ତାଙ୍କୁ ଯୋଗାଇ ଦେଇଛୁ, ଯେଉଁଥିରେ କାହାର କିଛି ଅସୁବିଧା ହେବନି ଏବଂ ଆନନ୍ଦରେ ସେମାନେ ସେ ପ୍ରଭୁଙ୍କ ଦର୍ଶନ କରିକିରି ସେମାନେ ବାହୁଡ଼ିବେ।
ଆଚ୍ଛା, ଏ ଯେତିକି ଆପଣ ଫଳ ହଉ ବା ଲସି ହଉ, ଯେତିକି ଫଣ୍ଡ ଦରକାର ହେଉଛି, ସେ ଫଣ୍ଡସ୍ ଆପଣ କେଉଁଠୁ ଆଣନ୍ତି?
ଏସବୁ ବିଭିନ୍ନ ଡିପୁଟିଜ୍ ମାନେ ଅଛନ୍ତି, ଯେଉଁମାନେ ତାଙ୍କର ସେମାନେ ନିଜ ନିଜ ଖର୍ଚ୍ଚରୁ କିଛି କାଟଛାଣ୍ଟ କରିକିରି ସେମାନେ କିଏ ଫଳ ଦେଲା, କିଏ ଲସି ପାଇଁକା କିଛି ଜିନିଷ ଚିନି ଦେଲା, କିଏ ତାର ଆବଶ୍ୟକ ଯାହା ଯାହା ଜିନିଷ କିଛି କିଛି ପରିମାଣରେ ସମସ୍ତେ କାଇଣ୍ଡ ଆକାରରେ ବି ଦିଅନ୍ତି। ଆଉ ଯେଉଁମାନଙ୍କର ବି ଫଳ ଗୋଦାମ ହେରିକା ସବୁ ଅଛି, ସେମାନେ ମଧ୍ୟ ଆମକୁ କଦଳୀ ହେଲା, ସେଉ ହେଲା, ଏଇଭଳିଆ ଉପାୟରେ ଆମେ ସବୁ କଲେକ୍ସନ୍ କରିକି ତାଙ୍କୁ ଆମେ ସେବା କାମରେ ଲଗାଉଛୁ ତାକୁ ସବୁ।
ଆଜି ଆପଣ କେତେ ଭକ୍ତମାନଙ୍କ ପାଇଁ ଏ ପ୍ରୋଗ୍ରାମ କରିଛନ୍ତି, କେତେ ଭକ୍ତ ପାଇଁ?
ଟାର୍ଗେଟ ତ ଅଛି ଆମର ପ୍ରାୟ 10,000 ପାଖାପାଖି ଭକ୍ତମାନଙ୍କ ପାଇଁକା। ଯେତିକି ସମୟ ପର୍ଯ୍ୟନ୍ତ ଆମର ଯିବ ଏ ସେବା କାମ, ଯେତେ ଦୂର ପର୍ଯ୍ୟନ୍ତ ଯାଇପାରିବ। ଆଉ
ଆପଣମାନେ ଶୁଣୁଥିଲେ, ଶ୍ରୀ ସେବା ଟ୍ରଷ୍ଟର ଯିଏ ମ୍ୟାନେଜର କହୁଥିଲେ କି ତାଙ୍କର ଗୋଟେ ଇଚ୍ଛା ଥିଲା ଏମିତି ଭକ୍ତମାନଙ୍କୁ ଆଜିକା ଦିନରେ ଲସି ହଉ ବା ଆପଣ ଫଳ ଦେଖୁଛନ୍ତି, ଫଳମୂଳ ଦେବା ଏବଂ ଏଇ ଯେଉଁ ଗରମ ଅନୁଭବ ହେଉଛି, ତ ନିଶ୍ଚିନ୍ତ ରୂପରେ ଗୋଟେ ମହତ୍ କାମ କରୁଛନ୍ତି। ଏବଂ ଧାଡ଼ିରେ ଥିବା କିଛି ଭକ୍ତ ମଧ୍ୟ କହୁଥିଲେ, ଯେହେତୁ ମହାଶିବରାତ୍ରି ଏବଂ ଭଗବାନ ଶିବଙ୍କର ଦର୍ଶନ କରିବା ପାଇଁ ହେଲେ କିଛି କଷ୍ଟ ମଧ୍ୟ ସହ୍ୟ କରିବାକୁ ପଡ଼ିବ। ଆପଣ ବି ଆମେ ଦେଖୁଥିଲେ ଆପଣଙ୍କୁ ଖରାରେ ଭକ୍ତମାନେ କିଭଳି ଭାବରେ ସକାଳ 6ଟାରୁ ଲାଇନ୍ରେ ଧାଡ଼ି ଦେଇଛନ୍ତି ଏବଂ କିଛି ଭକ୍ତ ମଧ୍ୟ ଅଭିଯୋଗ କରୁଥିଲେ କି ପ୍ରଶାସନ ତରଫରୁ କିଛି ସୁବିଧା ବନ୍ଦୋବସ୍ତ କରାଯାଇ ନାହିଁ ଏବଂ ଯାହାଫଳରେ କି ତାଙ୍କୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହିତ ମୁଁ ମାୟାଧର, ଦମଦାର ଟିଭି।